ଗୋଟେ ଜଙ୍ଗଲରେ ଗୋଟେ ପାରାଟିଏ ବସା କରିଥିଲା ଗୋଟେ ଗଛଟାରେ। ଆଉ ସେ ପାରାର ଗୋଟେ ସାଙ୍ଗଟିଏ ଥିଲା ଶୁଆ। ଶୁଆ ଆଉ ପାରା ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଆଉ ଶୁଆ ବହୁତ ଭଲ ଭଲ କଥା କୁହେ ଆଉ ତାକୁ ଭଲରେ ସାହାଯ୍ୟ ବି କରେ, ବିପଦ ଆପଦରୁ ତାକୁ ସାହାଯ୍ୟ କରେ ପାରାକୁ। ପାରାର ଦୁଇଟି ଅଣ୍ଡା ଦେଇଥାଏ ଆଉ ପାରା ସବୁବେଳେ ଅପେକ୍ଷା କରିଥାଏ କେତେବେଳେ ତା ଦେହରୁ ଛୁଆ ବାହାରିବେ ଆଉ ତାଙ୍କ ଛୁଆକୁ ସେ ଦେଖିବ, ଧରିବ। ବହୁତ ଦିନ ପରେ ଅଣ୍ଡା ଦେଇଥିବାରୁ ସେ ବହୁତ ଖୁସି ଥାଏ। ତାପରେ କିଛି ଦିନ ପରେ ସେ ଅଣ୍ଡା ଭିତରୁ ଗୋଟେ ସୁନ୍ଦର ଚଢ଼େଇଟିଏ ବାହାରିଲା, ପାରାଟିଏ, ଧଳା ପାରାଟିଏ। ଆଉ ପାରାଟି ଦେଖିକିରି ବହୁତ ଖୁସି ହେଇଗଲା ଆଉ କହିଲା, ମୋ ସୁନ୍ଦରୀ ଝିଅ ଆସିଗଲା ମୋ କୋଳକୁ। ତାପରେ ସେଇଠୁ ଆଉ ଗୋଟେ ଅଣ୍ଡାରେ ଗୋଟେ କଳା ଛୁଆଟିଏ ବାହାରିଲା। ସେ ପାରା ବି ବହୁତ ଖୁସି ହେଇଗଲା ତା ଦେହରୁ କଳା ଛୁଆଟିଏ ବାହାରିଥିବାରୁ। ଯାହା ହେଲେ ବି ମା' ନା, ତାର ତ ଦୁଇଟି ଯାକ ଛୁଆ। ଆଉ ସେ ବହୁତ ଖୁସି ହେଇଗଲା। ଧଳା ପାରା ଆଉ କଳା ପାରାକୁ ନେଇକିରି ସେ ବହୁତ ଖୁସିରେ ରହିଲା। ଏମିତି କିଛି ଦିନ ଯାଇଛି। କଳା ପାରାଟି ଟିକେ କମଜୋରି ଥିଲା, ଭଲରେ ଉଡ଼ି ପାରୁନଥିଲା, ରୋଗିଣା ଥିଲା। ଆଉ ତାପରେ ସେଇଠୁ କ'ଣ ହେଲା ନା, ଅନ୍ୟ ଛୋଟ ଛୋଟ ପାରାମାନେ, ଅଲଗା ଚଢ଼େଇମାନେ ତାକୁ ବହୁତ ଥଟ୍ଟା କରନ୍ତି। କହନ୍ତି, ଛି, ତୁ କେମିତି ଦିଶୁଛୁ, କେତେ ରୋଗିଣା, ଚାଲିପାରୁନୁ, ଉଡ଼ି ପାରୁନୁ, କିଛି କରିପାରୁନୁ। ଆଉ ସେଇଠୁ କଳା ପାରାଟି ବହୁତ ମନ ଦୁଃଖ କରେ, କିନ୍ତୁ କ'ଣ କରିବ, ତା ଶରୀର ତ ସେମିତି ତ ସେ କମଜୋରି ହେଇଛି, ଏବେ କରିବ କ'ଣ, ରୋଗିଣାଟେ। ଏମିତି କିଛି ଦିନ ବିତିଗଲା। ଅନ୍ୟ ଚଢ଼େଇମାନେ ତାକୁ ଏମିତି କହିଲେ, ବହୁତ ଥଟ୍ଟା କଲେ। ସେ ସେଇଠୁ ମନ ଦୁଃଖରେ ଏମିତି ବସିଥିଲା। ତାପରେ ଧୀରେ ଧୀରେ ଉଡ଼ୁ ଉଡ଼ୁ ଉଡ଼ି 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 ଯାଉ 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 ବହୁତ ଦୂରକୁ ଉଡ଼ିକିରି ପଳେଇଲା। ଯାଇକିରି ଗୋଟେ ଗଛ ଉପରେ ବସିଛି ଥକିକିରି। ତାପରେ ସେଇଠୁ ଦେଖିଲା ଗୋଟେ ମୟୂରଟିଏ ସେ ଗଛ ପାଖରେ ବସିଛି। ବହୁତ ସମୟ ହେଲା ଲକ୍ଷ୍ୟ କଲା ଯେ ପାରାଟି ଗୋଟେ ଗଛ ଉପରେ ବସିଛି ପୁରା ହାଲିଆ ହେଇକିରି, ଥକିକିରି। ମୟୂର ମନରେ ଦୟା ଆସିଲା। ସେ କହିଲା, କାହିଁକି ପାରାଟି ଏମିତି ବସିଛି ମନକୁ ଦୁଃଖରେ, ତାକୁ ଏତେ ଦୁଃଖ କ'ଣ ପାଇଁ, ଏତେ ସାହସୀ ଯାଉଛି କ'ଣ? ଆଉ ତାପରେ ସେଇଠୁ ଡାକିଲା, କହିଲା, କାଳିପାରା, କାଳିପାରା, କ'ଣ ହେଲା, କ'ଣ ହେଲା ତୋର? ତାପରେ କାଳିପାରାଟା ସେଇଠୁ କହିଲା, ମାଉସୀ, ମୋର ଦେହ ନା ବହୁତ ଅସୁସ୍ଥ, ମୁଁ କିଛି କରିପାରିବିନି, ମୋତେ ସମସ୍ତେ ବହୁତ ଥଟ୍ଟା କରୁଛନ୍ତି, ମୁଁ ରୋଗିଣାଟେ ଆଉ ମୁଁ କିଛି କାମ କରିପାରୁନି, ମାନେ ଭଲରେ ଉଡ଼ି ବି ପାରୁନି, ବହୁତ କଷ୍ଟରେ ଏଠିକି ଉଡ଼ି ଉଡ଼ି ଆସିଛି, ଆଉ ମୁଁ ବହୁତ ଖରାପ, ମୋତେ କେହି ଭଲ ପାଉନାହାନ୍ତି ଆଉ ସମସ୍ତେ ମୋତେ ଥଟ୍ଟା କରୁଛନ୍ତି ମୁଁ ରୋଗିଣାଟେ ବୋଲି। ତାପରେ ମୟୂର ମନରେ ଦୟା ହେଲା। ସେ ଭାବିଲେ, ପାରାଟା କେତେ କଷ୍ଟ ପାଉଛି, କେତେ ହଇରାଣ କରୁଛନ୍ତି ତାକୁ ଅନ୍ୟ ପାରାମାନେ, ଅନ୍ୟ ଚଢ଼େଇମାନେ, ଅନ୍ୟ ଯେଉଁ ବଦମାସିମାନେ। ତାପରେ ସେଇଠୁ କହିଲା, ହଉ, କିଛି ମନ ଦୁଃଖ କରନା, ଆଉ ତଳକୁ ଓହ୍ଲେଇକିରି ଆସ ତ। ତାପରେ କାଳିପାରାଟା ସେଇଠୁ ତଳକୁ ଓହ୍ଲେଇକିରି ଆସିଲା। କହିଲା, କ'ଣ ହେଲା, ତୁ ରୋଗିଣା ହେଇଛୁ ବୋଲେ କ'ଣ ହେଲା, ସମସ୍ତଙ୍କ ଶରୀର ସମାନ ନୁହଁ ନା, ତୁ ନିଶ୍ଚୟ ସୁସ୍ଥ ହେବୁ। ସେଇଠୁ କାଳିପାରା କହିଲା, ତମେ ମୋତେ ସୁସ୍ଥ କରିଦେବ? ତାପରେ ସେଇଠୁ ମୟୂର କହିଲା, ହଁ, ମୁଁ କାହିଁ ସୁସ୍ଥ କରିଦେବିନି, ମୁଁ କ'ଣ ସୁସ୍ଥ କରିବି, ତୁ ନିଜକୁ ନିଜେ ସୁସ୍ଥ ହେବୁ ଦେଖେ। ତାପରେ ନାଲି ଚଢ଼େଇକି ଡାକିଲା। ନାଲି ଚଢ଼େଇ ସେଇଠୁ ଆସିଲା। କହିଲା, ଏ ନାଲି ଚଢ଼େଇ ବୁଦ୍ଧିରେ ମାନେ ସବୁ କାମ କର ଆଉ ସିଏ ତୋତେ ସୁସ୍ଥ କରିଦେବ। ତାପରେ ସେଇଠୁ ନାଲି ଚଢ଼େଇ ସେଇଠୁ କଳା ପାରାକୁ ପୁରା ସବୁ ପ୍ରକାର ସୁବିଧା ସୁଯୋଗ ମାନେ ସାହାଯ୍ୟ କଲା। ଆଉ ଧୀରେ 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 ତାକୁ ସବୁ ଶିଖେଇଲା, ଭଲ ଭଲ ଜିନିଷ ଖାଇବାକୁ ଦେଲା। ତାପରେ ଧୀରେ ଧୀରେ କଳା ପାରାଟି ଧୀରେ ଧୀରେ ସୁସ୍ଥ ହେଲା ଆଉ ପୁରା ଭଲ ହେଇଗଲା। ଆଉ ବହୁତ ଗୋଟେ ବଡ଼ ଚମତ୍କାର ହେଲା। ମୟୂରଟି ଯାଦୁ ଜାଣିଥିଲା, ସେଇଠୁ ଚମତ୍କାର କରିକିରି ତାକୁ ଧଳା ପାରା କରିଦେଲା। ସେଇଠୁ ଧଳା ହେଇଗଲା। କହିଲା, ଏଥର ଧଳା ହେଇଗଲୁ, ସୁନ୍ଦର ହେଲୁ ଆଉ ଉଡ଼ି ବି ପାରୁଛୁ, ଦେହ ବି ସୁସ୍ଥ ହେଇଗଲା, ଏଥର ବୁଝିଲୁ ତ, ନିଜେ ପରିଶ୍ରମ କର ଆଉ ସବୁ ପ୍ରକାର ସମସ୍ୟାରୁ ତୁ ନିଜେ ମୁକୁଳି ପାରିବୁ। ପାରାଟି ନିଜର ମାନେ ଧଳା ରୂପ ଦେଖିକିରି ଆହୁରି ଖୁସି ବି ହେଇଗଲା। କହିଲା, ମୋତେ ତୁମେ ପୁରା ଭଲ କରିଦେଲ, ପୁରା ମୋ ମା' ଭଉଣୀଙ୍କ ସହିତ ମୁଁ ପୁରା ମିଶିଯିବି ଏବେ, ସେମାନେ ଦୁହେଁ ଧଳା, ମୁଁ ବି ଧଳା ହେଇଗଲି। ତାପରେ ସେଇଠୁ ଖୁସି ହେଇଗଲା, ବହୁତ ବହୁତ ଧନ୍ୟବାଦ ଦେଇକିରି ସେଇଠୁ କହିଲା, ମୁଁ ତମରି ପାଇଁ, ତମ ଋଣ ମୁଁ କେବେ ଶୁଝିପାରିବିନି, ମୋତେ ଏତେ ବଡ଼ ଉପକାର କରିଛ ମୋ ପାଇଁ। ମୟୂର କହିଲା, ଏଥିରେ ଉପକାର କ'ଣ, ମୋର ଏଇଟା କର୍ତ୍ତବ୍ୟ, ମୋତେ ତ ଭଲ ଲାଗେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ସେଇଠୁ କହିଲା, ଯା, ତମ ଘରକୁ ଫେରିଯା। ତାପରେ ସେଇଠୁ ଘରକୁ କ'ଣ ଫେରିବ, ଆସି ଦେଖିଲା ବାଟରେ ଗୋଟେ ପ୍ରତିଯୋଗିତା ହେଉଛି, ଗୋଟେ ଉଡ଼ିବା ପାଇଁ ଗୋଟେ ପ୍ରତିଯୋଗିତା ହେଉଛି। କିଏ କେତେ ଜୋର ଧାଇଁକିରି ଯାଇକିରି ଉଡ଼ିକିରି ଜଲ୍ଦି ଗୋଟେ ଗଛକୁ ଛୁଇଁ ପାରିବ, ସିଏ ଜିତିବ। ତାପରେ ତାକୁ ଯେଉଁ ଚଢ଼େଇମାନେ ସବୁ ହଇରାଣ କରୁଥିଲେ, ଥଟ୍ଟା କରୁଥିଲେ, ସେଇମାନଙ୍କର ପ୍ରତିଯୋଗିତା ହେଉଥାଏ। ତାପରେ ଏ ଧଳା ପାରାଟି ଯାଇକିରି ସେଠି ଭାଗ ନେଲା ଆଉ ପ୍ରଥମ ମଧ୍ୟ ହେଲା, ପୁରା ଜିତିଗଲା, ଆଗ ଯାଇ ପହଞ୍ଚିଗଲା, ଜିତିଗଲା। ସମସ୍ତେ ତାର ବାହା ବାହା କଲେ, ସାବାସ ଜଣେଇଲେ, କହିଲେ ଧନ୍ୟ ହେ, ଧନ୍ୟ ହେଉଛି, ବଢ଼ିଆ ଜିତିଗଲା, ବହୁତ ସୁନ୍ଦର ପାରାଟି, ବଢ଼ିଆ ଉଡ଼ୁଛି, ବଢ଼ିଆ ପ୍ରଥମ ହେଇଗଲା ଶୀଘ୍ର ଶୀଘ୍ର ଉଡ଼ିକିରି ଯାଇକିରି। ଅନ୍ୟ ଚଢ଼େଇମାନେ ଯିଏ ତାକୁ ଥଟ୍ଟା କରୁଥିଲେ, ସେମାନେ ସବୁ ପଛକୁ ହେଇଗଲେ, ହାରିଗଲେ। ଇଏ ଜିତିଗଲା ତା ପରିଶ୍ରମରେ। ତାପରେ ସେଇଠି ତା ବାପା ମାଆଙ୍କୁ, ତା ଭଉଣୀକି, ସମସ୍ତଙ୍କୁ ଭେଟିଲା ଆଉ ତାଙ୍କ ସହିତ ଖୁସିରେ ରହିଲା। ସେମାନେ ବି ଆକୁ ଦେଖିକିରି, ଏ କଳା ପାରାକୁ ଯେଉଁ ଦେଖିକିରି ଧଳା ହେଇଯାଇଥିବାରୁ ସେମାନେ ବି ବହୁତ ଖୁସି ହେଇଗଲେ ଆଉ ଚିହ୍ନିକିରି ଖୁସିରେ ହେଇକିରି ରହିଲେ ସମସ୍ତେ। ଏଇ ଗଳ୍ପରୁ ଆମେ ଶିଖିଲେ, ତେଣୁ ପରିଶ୍ରମ କରିବା ଏବଂ ସବୁବେଳେ ଉପାୟ ହିଁ ଖୋଜିବା। ଯେକୌଣସି ସମସ୍ୟା ଅଛି, ତା'ର ସମାଧାନ ହିଁ ନିଶ୍ଚୟ ଅଛି, ଆଉ ସେ ସମାଧାନରୁ ଆମେ କେମିତି ମୁକୁଳିବା ସବୁବେଳେ ଚେଷ୍ଟା କରିବା ଉଚିତ। ଦେଖିବେ, ସବୁ ପ୍ରକାର ବିପଦରୁ ଆମେ ସୁରୁଖୁରୁରେ ମୁକୁଳି ପାରିବା। ତେଣୁ ସମସ୍ୟା ଅଛି ହିଁ, ତା'ର ସମାଧାନ ହିଁ ନିଶ୍ଚୟ ଆମ ପାଖରେ ଅଛି, କେବଳ ତାକୁ ଆମେ ଦେଖିବା ଜରୁରୀ। ତେଣୁ କେବେ କାହାକୁ ଜୀବନରେ ଥଟ୍ଟା କରିବା ନାହିଁ। ଥଟ୍ଟା କଲେ କ'ଣ?